ବାଙ୍କ ଚୁଳିଆରେ ବାଙ୍କ ଚାହାଣୀରେ ଅନାଇ ରହିଛୁ କାହାକୁ? ଲଳିତା ବିଶାଖା ଚିତ୍ରା ଚନ୍ଦ୍ରାବଳୀ ମୀରା ଅବା ରାଧାରାଣୀକୁ। କପଟିଆ କାହ୍ନା ଲମ୍ପଟିଆ ଗୁଣ ଛାଡ଼ିଲୁନି କାଳ କାଳକୁ। ସେ ପାଇଁ ହେଉଛି ଲକ୍ଷ୍ମୀ ନାରାୟଣ କଳି ନୀଳାଦ୍ରି ବିଜୟକୁ। ମୁଖେ ଲାଜ ନାହିଁ ନୀଳାଦ୍ରି ଗୋସାଇଁ ଇତର ଜନଙ୍କ ପରାଏ। ହଟହଟା ହେଉ ବଡ଼ ଦାଣ୍ଡଟାରେ ଦେଖୁଥାନ୍ତି ପରା ସଭିଏଁ। ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ହେଉଛି ନୀଳାଦ୍ରି ବିଜେ, ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର କଳି। ଆସନ୍ତୁ ଶ୍ରବଣ କରିବା ଆମ ଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କର କଳି। ଏହି ଲକ୍ଷ୍ମୀ ନାରାୟଣ କଳିକୁ ଯେଉଁମାନେ ଶ୍ରବଣ କରିବେ, ତାଙ୍କ ଘରେ ଆଉ କଳହ ହେବ ନାହିଁ। ଜୟ ଜଗନ୍ନାଥ। ରେବତୀ ରମଣ, ରୋହିଣୀ ନନ୍ଦନ, ବଳଭଦ୍ର, କାମ୍ପଲ୍ୟବାସିନୀ, ଜଗତଜନନୀ ମା ସୁଭଦ୍ରା, ଜଗତର ନାଥ ଜଗନ୍ନାଥଙ୍କ ଚରଣରେ ପ୍ରଣିପାତ କରି ଆଜିର ଅଧ୍ୟାୟ ଆରମ୍ଭ କରୁଛି। ମହାପ୍ରଭୁ ଭାଇ ଭଉଣୀଙ୍କୁ ସାଥିରେ ଆଣି ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ବାହୁଡ଼ି ଆସିଲେ। ବାହୁଡ଼ା ଯାତ୍ରା ପରେ ବି ମହାପ୍ରଭୁ ବଡ଼ଦାଣ୍ଡରେ ରହି ଆହୁରି ଲୀଳା କରନ୍ତି। ଦଶମୀରେ ବାହୁଡ଼ି ଆସନ୍ତି, ଏକାଦଶୀରେ ସୁନାବେଶ ହୁଅନ୍ତି, ଆଉ ତାପରେ ହୁଏ ଦ୍ୱାଦଶୀ ଏବଂ ତ୍ରୟୋଦଶୀ ସଂଯୋଗରେ ହୁଏ ଅଧରପଣା। ଚତୁର୍ଦ୍ଦଶୀରେ ପ୍ରଭୁଙ୍କର ହୁଏ ନୀଳାଦ୍ରି ବିଜେ। ମହାଲକ୍ଷ୍ମୀଙ୍କ ମାନ ଭାଙ୍ଗି ମହାପ୍ରଭୁ ତାଙ୍କୁ ରସଗୋଲା ଖୁଆନ୍ତି। ଆଜି ଦ୍ୱାଦଶୀ ଏବଂ ତ୍ରୟୋଦଶୀର ସଂଯୋଗ। ଆଜି ମହାପ୍ରଭୁଙ୍କର ଅଧରପଣା। ତ୍ରେତୟା ଯୁଗରେ ମହାବୀର ହନୁମାନ ପ୍ରଭୁ ଶ୍ରୀରାମଙ୍କ ଚରଣାମୃତ ପାଇଥିଲେ। ଶ୍ରୀରାମ ଥିଲେ ନାରାୟଣଙ୍କର ସ୍ୱରୂପ ଏବଂ ହନୁମାନ ଥିଲେ ରୁଦ୍ର ଅଂଶ ମହାଦେବ। ମହାଦେବ ସଦାସର୍ବଦା ପ୍ରଭୁ ଶ୍ରୀରାମଙ୍କର ଧ୍ୟାନ କରନ୍ତି। ମହାବୀର ହନୁମାନ ମଧ୍ୟ ପ୍ରଭୁ ଶ୍ରୀରାମଙ୍କ ପାଦସେବା କରନ୍ତି। ଏକଦା ହନୁମାନ ପଚାରିଲେ, ପ୍ରଭୁ, ଆପଣଙ୍କ ଚରଣାମୃତ ତ ଏତେ ମଧୁର, ତାହେଲେ ଆପଣଙ୍କ ଅଧରାମୃତ କେତେ ମଧୁର ହେଇନଥିବ? ହନୁମାନ କହିଲେ, ପ୍ରଭୁ, ମୋ ଉପରେ ଟିକେ କୃପା କରନ୍ତୁ, ମୁଁ ଯେମିତି ଆପଣଙ୍କର ପରବର୍ତ୍ତୀ ଲୀଳାରେ ଆପଣଙ୍କ ଅଧରାମୃତ ପାଇବି। ଦ୍ୱାପର ଯୁଗରେ ମହାଦେବ ବଂଶୀ ହେଲେ ଶ୍ରୀକୃଷ୍ଣଙ୍କର ଅଧରାମୃତ ପାଇଥିଲେ। ଦ୍ୱାପର ଯୁଗ ପରେ ଆସିଲା କଳିଯୁଗ। କଳିଯୁଗରେ ପ୍ରଭୁଙ୍କର ଅବତାର ହେଲା କଳ୍କୀ ଅବତାର ଶ୍ରୀ ଜଗନ୍ନାଥ। ନୀଳାଚଳରେ ମହାବାହୁ ଲୀଳା କରନ୍ତି। ଆମ ଠାକୁର ତ ଜଣେ ରହସ୍ୟମୟ ଠାକୁର। ଇଏ ହେଲେ ରାଜାଧି ରାଜେଶ୍ୱର ରାଜା। ସବୁ ଦେବତାଙ୍କ ମଧ୍ୟରେ ଜଗନ୍ନାଥ ହେଲେ ରାଜା। ତେଣୁ ୟାଙ୍କର ଅନେକ ନୀତିକାନ୍ତି। ୟାଙ୍କର ତ ସବୁ ଓଲଟା। ସବୁ ଠାକୁରଙ୍କୁ ଦେଖିଲେ ମୁଣ୍ଡିଆ ମରାଯାଏ, ହେଲେ ୟାଙ୍କୁ ୟାଙ୍କ ଭକ୍ତ ଦେଖିଲେ କୁଣ୍ଢେଇ ପକାନ୍ତି। ସବୁଠି ଚାଉଳରୁ ଭାତ, ହେଲେ ଶ୍ରୀମନ୍ଦିରରେ ଭାତରୁ ଚାଉଳ ହେଇ ନିର୍ମାଲ୍ୟ ହୁଏ। ସବୁଠି ଦିଅଁ ପ୍ରସ୍ତର, ଧାତୁ, ପଟ୍ଟଚିତ୍ରର ନିର୍ମିତ ହେଇଥାନ୍ତି। ହେଲେ ଇଏ ବିଶ୍ୱରେ ଏମିତି ଜଣେ ଦିଅଁ ଯେ କାଠରେ ନିର୍ମିତ ହେଇଥାନ୍ତି। ଆମ ଦିଅଁ ଦାରୁ ଦିଅଁ। ତେଣୁ ଇଏ ହେଉଛନ୍ତି ସ୍ୱତନ୍ତ୍ର ଦେବତା। ୟାଙ୍କର ସବୁ ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର। ମହାପ୍ରଭୁ ରଥରେ ଥାଆନ୍ତି। ରଥରେ ମହାପ୍ରଭୁଙ୍କ ନିକଟରେ ଅବଢ଼ା ଅନ୍ନ ଲାଗି ହୁଏନି। ସମସ୍ତ ମଠମାନଙ୍କରୁ ଆସୁଥିବା ଶୁଖିଲା ଭୋଗ ଲାଗି ହୁଏ। ଆମ ପୃଥିବୀର 70 ଭାଗ ଜଳ, ଠିକ୍ ସେମିତି ଆମ ଶରୀରରେ ମଧ୍ୟ ଅଧିକ ଜଳ। ଆମେ ଯେତେବେଳେ ବହୁତ ଚିନ୍ତାରେ ଥାଉ, ସେତେବେଳେ ଆମେ ଯଦି ଜଳପାନ କରୁ, ତାହେଲେ ଆମକୁ ଶାନ୍ତି ଲାଗେ। ଆମ ମହାପ୍ରଭୁ ତ ଜଣେ ଚଳନ୍ତି ବିଗ୍ରହ। ମହାପ୍ରଭୁ ବାହୁଡ଼ାରେ ଆସିଲା ପରେ ବହୁତ ଚିନ୍ତାରେ ପଡ଼ିଯାଆନ୍ତି। କାରଣ ମହାପ୍ରଭୁ ଶ୍ରୀମନ୍ଦିରରେ ପ୍ରତି ଗୁରୁବାରରେ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯାଆନ୍ତି। ହେଲେ ତାଙ୍କ ବିବାହ ଜୟନ୍ତୀ ପରଠାରୁ ଏକ ମାସ ଯାଏ ମହାପ୍ରଭୁ ମହାଲକ୍ଷ୍ମୀଙ୍କ ସାଥେ ଦେଖା କରନ୍ତିନି କି କଥା ବି ହେଇନାହାନ୍ତି। ମହାଲକ୍ଷ୍ମୀ ଦୁଇଥର ଯାଇଛନ୍ତି ମହାପ୍ରଭୁଙ୍କ ସାଥେ ଝଗଡ଼ା କରିବାକୁ, ପ୍ରଥମେ ହେରା ପଞ୍ଚମୀ ଏବଂ ତାପରେ ବାହୁଡ଼ା। ଆଉ ମହାଲକ୍ଷ୍ମୀ ବହୁତ ଜୋରରେ ମହାପ୍ରଭୁଙ୍କ ଉପରେ ରାଗିଛନ୍ତି। ତା ସାଥେ ମହାଲକ୍ଷ୍ମୀ କହିଛନ୍ତି, ସେଦିନ ଦାଣ୍ଡରେ 3 ଘଣ୍ଟା ଠିଆ କରେଇବେ। ଏଇ ଝଗଡ଼ା ତ ପ୍ରତ୍ୟେକ ଦାମ୍ପତ୍ୟ ଜୀବନରେ ଥାଏ। ଆଉ ଏହି ଝଗଡ଼ା ଆମ ମହାପ୍ରଭୁ ଏବଂ ମହାଲକ୍ଷ୍ମୀଙ୍କ ମଧ୍ୟରେ ମଧ୍ୟ ଅଛି। ତେଣୁ ସେଇ ଚିନ୍ତାରୁ ମୁକ୍ତ ହେବା ପାଇଁ ମହାପ୍ରଭୁ ପଣାପାନ କରନ୍ତି, ଯାହା ହେଲା ଅଧର ପଣା। ସାଧାରଣତଃ ହାତରେ ଧରି ଆମେ ମୁହଁକୁ ପାଖକୁ ନେଇ ଖାଇଥାଉ, ହେଲେ ଏଠି ହେଲା ଅଧର, ଅର୍ଥ ନା ଧର, ଯାହା ହାତରେ ଧରାଯିବନି, ବରଂ ପଣା ପିଉଥିବା ଜିନିଷଟି ତାଙ୍କ ଅଧର ପର୍ଯ୍ୟନ୍ତ ଲମ୍ବିଥିବ। ମହାପ୍ରଭୁ ଯେଉଁ ହାଣ୍ଡିରେ ପଣା ପିଇବେ, ସେଇ ହାଣ୍ଡିଟି ତାଙ୍କ ଅଧର ପର୍ଯ୍ୟନ୍ତ ଲମ୍ବିଥିବ। ପ୍ରତ୍ୟେକ ରଥରେ 3ଟା ହାଣ୍ଡି ଥିବ, ମାନେ ସମୁଦାୟ ଛୋଟ ବଡ଼ଟି 9ଟା ହାଣ୍ଡି ଥାଏ। ପ୍ରଭୁଙ୍କର ଏହି ଅଧରାମୃତ ପାଇଁ ସମସ୍ତେ ବ୍ୟାକୁଳ। ଏହି ଅଧରପଣା 9 ପ୍ରକାର ଦ୍ରବ୍ୟରେ ହେଇଥାଏ। ଛେନା, ଚିନି, ସର, ଗୋଲମରିଚ ଗୁଣ୍ଡ, କଦଳୀ, ଜାଇଫଳ, କର୍ପୂର ଆଦି ପଡ଼ି ହେଇଥାଏ ଅଧରପଣା। ପଣା ପ୍ରସ୍ତୁତ ହେଇସାରିଲା ପରେ ତାକୁ ପୂଜା କରି ପ୍ରଭୁଙ୍କ ନିକଟରେ ଭୋଗ ଲଗାଯାଏ। ତାପରେ ସେଇ ପଣାହାଣ୍ଡିକୁ ବାଡ଼େଇ ଭାଙ୍ଗି ଦିଆଯାଏ। ସେଇ ପଣାରେ ସମଗ୍ର ରଥ ଧୋଇ ହେଇଯାଏ। ସେଇ ପଣା ରଥ ଦେଇ ବଡ଼ଦାଣ୍ଡକୁ ଗଡ଼ି ଆସେ। ଏହି ଅଧରପଣାର ଉଦ୍ଦେଶ୍ୟ ଥାଏ ଯେ କି ମହାପ୍ରଭୁଙ୍କ ଅଧରା ଅମୃତ ରଥରେ ଚାରିପାର୍ଶ୍ୱରେ ଥିବା ସମସ୍ତ 27 ଜଣ ଦେବତା ଏବଂ ଯେତେ ଚଣ୍ଡୀ ଚାମୁଣ୍ଡା ତା ସାଥେ ଅଶରୀର ପ୍ରେତ ସବୁ ଅଛନ୍ତି, ସେମାନେ ସମସ୍ତେ ଏହି ଅଧରାମୃତକୁ ପାଇ କୃତ୍ୟକୃତ୍ୟ ଲାଭ କରିବେ। ପ୍ରତ୍ୟେକ ରଥରେ 9 ଜଣ ଦେବତା ଅଛନ୍ତି। ବଳଭଦ୍ରଙ୍କ ରଥରେ ହରିହର, ନଟାମ୍ବର, ଗଜାନ୍ତକ, ତ୍ରିପୁରାରୀ, ରୁଦ୍ର, ପ୍ରଲମ୍ବରୀ, ଭୈରବ, ସ୍କନ୍ଧ ଆଉ ଗଣେଶ। ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ରାମ, ହନୁମାନ, ଲକ୍ଷ୍ମଣ, ନାରାୟଣ, କୃଷ୍ଣ, ଗୋବର୍ଦ୍ଧନଧାରୀ, ଚିନ୍ତାମଣି, ରାଘବ ଆଉ ନୃସିଂହ। ଜଗଜନନୀ ସୁଭଦ୍ରାଙ୍କ ରଥରେ ବିମଳା, ଚାମୁଣ୍ଡା, ଭଦ୍ରକାଳୀ, ହରଚଣ୍ଡିକା, ମଙ୍ଗଳା, ବାରାହୀ, ମା ଭଗବତୀ, କାତ୍ୟାୟନୀ, ଜୟଦୁର୍ଗା ଆଉ କାଳୀ। ଏହି ସମସ୍ତ ଦେବତାମାନେ ସେଇ ଅଧରପଣାକୁ ପାଇବେ। ତା ସହିତ ଶଙ୍ଖଚୂଡ଼ ନାମକ ନାଗୁଣୀ, ସ୍ୱର୍ଣ୍ଣଚୂଡ଼ ନାମକ ନାଗୁଣୀ, ବାସୁକୀ ନାଗ ଏବଂ ତା ସାଥେ ସମସ୍ତ ଚଣ୍ଡୀ ଚାମୁଣ୍ଡା, ରଥଯାତ୍ରା ଦେଖି ଆସିଥିବା ସମସ୍ତ ଅଶରୀର ପ୍ରେତ ଏହି ପଣାକୁ ପାଇଥାନ୍ତି। କୁହାଯାଏ ମହାପ୍ରଭୁଙ୍କ ରଥଯାତ୍ରା ଦେଖିବାକୁ ସମସ୍ତ ଅଶରୀର ପ୍ରେତାତ୍ମାମାନେ ଆସି ସମସ୍ତ ବୃକ୍ଷ ଡାଳରେ ଲୁଚିକି ବସିଥାନ୍ତି। ଆଉ ତ୍ରୟୋଦଶୀର ସେମାନେ ଏହି ଅଧରାମୃତକୁ ପାନ କରି ମୋକ୍ଷ ପାଇଥାନ୍ତି। ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ସବୁ ଲୀଳା ସରିଯାଏ। ଏବେ ମହାପ୍ରଭୁଙ୍କର ହୁଏ ନୀଳାଦ୍ରି ବିଜେ। ମହାପ୍ରଭୁ ରତ୍ନବେଦୀକୁ ବିଜେ କରିବେ। ପ୍ରଥମେ ଉତ୍ସବ ବିଗ୍ରହ ମଦନମୋହନ ଏବଂ ରାମକୃଷ୍ଣ ଆଲଟ ଚାମର ସେବାରେ ରତ୍ନ ସିଂହାସନକୁ ବିଜେ କରିବେ।
ପ୍ରଥମେ ଉତ୍ସବ ବିଗ୍ରହ ମଦନମୋହନ ଏବଂ ରାମକୃଷ୍ଣ ଆଲଟ ଚାମର ସେବାରେ ରତ୍ନ ସିଂହାସନକୁ ବିଜେ କରିବେ। ମହାପ୍ରଭୁ ରତ୍ନବେଦୀ ହେଉ କି ଆଡ଼ପ ମଣ୍ଡପ ହେଉ, ସଦାବେଳେ ରାତିରେ ବିଜେ କରନ୍ତି। ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଲୀଳା ହୋଇଥାଏ। ଉତ୍ସବ ବିଗ୍ରହ ଯାଇସାରିଲା ପରେ ତାପରେ ପହଣ୍ଡି ହୁଏ ଶକ୍ତି ଚକ୍ରରାଜ ସୁଦର୍ଶନଙ୍କର। ଘଣ୍ଟୁଆଙ୍କ ଘଣ୍ଟରେ ଶବ୍ଦ ସାଥେ ସୁଦର୍ଶନଙ୍କର ଶୂନ୍ୟ ପହଣ୍ଡି ହୁଏ। ତାପରେ ରତ୍ନବେଦୀକୁ ପହଣ୍ଡି ହୁଅନ୍ତି ରୋହିଣୀ ନନ୍ଦନ ରେବତୀ ରମଣ ହଳମୁଷଳ ଆୟୁଧ କୋଟି କାମପାଳ ବଳଭଦ୍ର। ଆଲଟ ଚାମରରେ ସେବା ସାଥେ କସ୍ତୁରୀ ଚନ୍ଦନର ସିଞ୍ଚନରେ ଝୁଲି ଝୁଲି ଯାଆନ୍ତି ବଡ଼ ଭାଇ ବଳଭଦ୍ର। ତାପରେ ରତ୍ନବେଦୀକୁ ବିଜେ ହୁଅନ୍ତି କାମ୍ପଲ୍ୟବାସିନୀ ମା ଜଗତଜନନୀ ଶକ୍ତି ଭଦ୍ରା ସୁଭଦ୍ରାଙ୍କର ଗୋଟି ପହଣ୍ଡି। କାରଣ ଭକ୍ତିର ଶକ୍ତି ଶୂନ୍ୟ, ତେଣୁ ସୁଭଦ୍ରାଙ୍କର ଶୂନ୍ୟ ପହଣ୍ଡି ହୁଏ। ଆଲଟ ଚାମରର ଦୋଳନରେ କସ୍ତୁରୀ ଚନ୍ଦନର ସିଞ୍ଚନରେ ଝୁଲି ଝୁଲି ଆସନ୍ତି ସୁଭଦ୍ରା।
ଉତ୍ସବ ବିଗ୍ରହ ମଦନମୋହନ ଏବଂ ରାମକୃଷ୍ଣ, ଚକ୍ରରାଜ ସୁଦର୍ଶନ, ବଳଭଦ୍ର ଏବଂ ସୁଭଦ୍ରା ରତ୍ନବେଦୀକୁ ବିଜେ କରିସାରିବା ପରେ
ଆରମ୍ଭ ହୁଏ ମହାପ୍ରଭୁ ଏବଂ ମା ଲକ୍ଷ୍ମୀ ଠାକୁରାଣୀଙ୍କ ଝଗଡ଼ା। ମହାଲକ୍ଷ୍ମୀ ତାଙ୍କ ସଖୀମାନଙ୍କ ସାଥେ ଆସନ୍ତି ଚାହାଣୀ ମଣ୍ଡପକୁ। ଏପଟେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହୁଏ। ମହାଲକ୍ଷ୍ମୀ ଝଗଡ଼ା କରିବାକୁ ଯାଇଥାନ୍ତି ଗୁଣ୍ଡିଚା ମନ୍ଦିର, ହେଲେ ସେଠି ଝଗଡ଼ା କରିପାରନ୍ତିନି। ମହାଲକ୍ଷ୍ମୀ କୁହନ୍ତି, ମୋର ରାଗ ଏଇ ରଥ ଉପରେ କହି ନନ୍ଦିଘୋଷ ରଥ ଚକାର ଖଣ୍ଡେ କାଠ ଭାଙ୍ଗି ଆଣନ୍ତି। ତାପରେ ମହାଲକ୍ଷ୍ମୀ ଯାଆନ୍ତି କଳି କରିବାକୁ ବାହୁଡ଼ା ଦିନ ଗଜପତିଙ୍କ ମଧ୍ୟସ୍ଥିରେ। ମହାଲକ୍ଷ୍ମୀ ବନ୍ଦାପନା କରି ଚାଲି ଆସନ୍ତି। ଆଉ ଆଜି ମହାଲକ୍ଷ୍ମୀ ମହାପ୍ରଭୁଙ୍କ ସାଥେ କଳି କରନ୍ତି। ମହାଲକ୍ଷ୍ମୀଙ୍କ ନିର୍ଦ୍ଦେଶରେ ତାଙ୍କ ସେବାୟତମାନେ ସିଂହଦ୍ୱାର କବାଟକୁ ବନ୍ଦ କରିଦିଅନ୍ତି। ଆଉ ଆମ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଠିଆ ହୁଅନ୍ତି ଦାଣ୍ଡରେ। ସମସ୍ତେ ଚାଲିଗଲେଣି ରତ୍ନବେଦୀକୁ। ମହାପ୍ରଭୁ ଆସୁଛନ୍ତି ଏବଂ ମହାଲକ୍ଷ୍ମୀ ରାଗିକରି ଠିଆ ହେଇଛନ୍ତି ଚାହାଣୀ ମଣ୍ଡପରେ।
ମହାପ୍ରଭୁ ଡରିକି ଥରନ୍ତି। ଯଦି ସ୍ତ୍ରୀ ରାଗିଥିବ ତ ସ୍ୱାଭାବିକ କଥା, ସ୍ୱାମୀ ଡରରେ ଥରିବା କଥା। କୋଟି ଓଡ଼ିଆର କୈବଲ୍ୟନାଥ ଜଗନ୍ନାଥଙ୍କ ଥରିବା ଦେଖି ମହାଲକ୍ଷ୍ମୀ ଉପରୁ କୁହନ୍ତି, ସଖୀଲୋ, ଡରରେ ଥରୁଛି କାଳିଆ ଦିହଟା, ଦେଖିଦେଲେ ମୋର ଆଖିଲୋ। ମହାଲକ୍ଷ୍ମୀ କହୁଛନ୍ତି, ସଖୀଲୋ, ଯିଏ ଅଖିଳ ବ୍ରହ୍ମାଣ୍ଡର ପତି, ସେ ଆଜି ମୋର ଏଇ ଆଖିକୁ ଦେଖି ଡରୁଛନ୍ତି। ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ଦେଖି କୁହନ୍ତି, ସଖାରେ, ଲକ୍ଷ୍ମୀକୁ ଦେଖି ଡର ଲାଗୁଅଛି, ତା ମୁହଁ ଆଉ ନ ଦେଖାରେ। ମହାପ୍ରଭୁ କହୁଛନ୍ତି, ଆରେ ସଖା, କିଏ କୋଉଠି ଅଛ, ଲକ୍ଷ୍ମୀଙ୍କର ସେଇ ରାଗ ମୁହଁଟିକୁ ମୋତେ ଦେଖାନା, ମୋତେ ଡର ଲାଗୁଛି। ମହାପ୍ରଭୁ ପ୍ରବେଶ କରୁଛନ୍ତି ଆଉ ମହାଲକ୍ଷ୍ମୀ କହୁଛନ୍ତି, କୁଆଡ଼େ ଆସିଛ? ତମେ ତମ ମା କଥାରେ ଅଛ, ଯା ଏଠୁ ପଳାଅ। ମା ପାଇଁ ଯାଇଥିଲ, ସ୍ତ୍ରୀ ପାଇଁ କିଛି ନାହିଁ, ଯାଅ ଏଇଠୁ ପଳେଇ ଯାଅ। ମହାପ୍ରଭୁ କହୁଛନ୍ତି, ଲକ୍ଷ୍ମୀ, ମୁଁ କୁଆଡ଼େ ଯିବି? ଏଇଟା ପା ଆମ ଘର ଶ୍ରୀମନ୍ଦିର। ମହାଲକ୍ଷ୍ମୀ କହୁଛନ୍ତି, ଗୁଳା ଦେଖି ପଳା ହେ କଳା କହ୍ନେଇ, ଏପୁରେ ସ୍ଥାନଟି ନାହିଁ। ମହାଲକ୍ଷ୍ମୀ କହୁଛନ୍ତି, ଯୋଉ ରଥରେ ଆସିଛ ସେଇ ରଥର ଗୁଳା ପଡ଼ିଛି, ସେଇ ଗୁଳା ଦେଖିକି ପଳେଇ ଯାଅ, ଶ୍ରୀମନ୍ଦିରରେ ତମ ପାଇଁ ଜାଗା ନାହିଁ। ମହାପ୍ରଭୁ କହୁଛନ୍ତି, ଠିକ୍ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ପଳାଉଛି, ମୋତେ ଯଦି ପଛରୁ ଡାକିବ ଆଉ ଶୁଣିବିନି। ମହାଲକ୍ଷ୍ମୀ କହୁଛନ୍ତି, ଯାଉନ, କିଏ ତମକୁ ଅଟକଉଛି? ଖାଲି ଗଲାବେଳେ ଟିକେ ଶୁଣିକି ଯାଅ। ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ, ସଙ୍ଗରେ ଭଉଣୀକୁ ନିଅ, ସଙ୍ଗେ ନ ନେଲେଟି ମୁହଁ ଫୁଲେଇବ ନନ୍ଦଗଉଡ଼ ଝିଅ। ମହାଲକ୍ଷ୍ମୀ କହୁଛନ୍ତି, ଯାଉଛ ଯଦି ସାଙ୍ଗରେ ଭଉଣୀକୁ ନେଇଯାଅ, ନହେଲେ ସିଏ ମୁହଁ ଫୁଲେଇବ ଯେ। ମହାପ୍ରଭୁ ରାଗିକରି, ମୋ ଭଉଣୀକୁ କିଛି କୁହନି କହିଦେଉଛି। ମହାଲକ୍ଷ୍ମୀ କହୁଛନ୍ତି, କାଇଁ କହିବିନି? କହିବି। ଗେରସ୍ତ ଛାଡ଼ି ବାପ ଘରେ ବସିଥାଏ, ସହଜେ ଚେପେଟି ନାକି ବୁଲିଯିବା ପାଇଁ ରତ୍ନସିଂହାସନେ ବସିଥାଏ ଗୋଡ଼କୁ ଟେକି। ମହାଲକ୍ଷ୍ମୀ କହୁଛନ୍ତି, ବିବାହ କରିଛନ୍ତି ଅର୍ଜୁନଙ୍କୁ, ହେଲେ ସଦାବେଳେ ବାପଘରେ ଭାଇମାନଙ୍କ ମଝିରେ, ସେଥିରେ ପୁଣି ସଦାବେଳେ ଭାଇମାନଙ୍କ ସାଥିରେ ବୁଲୁଛନ୍ତି। ମହାପ୍ରଭୁ ରାଗିଯାଆନ୍ତି, କୁହନ୍ତି, ମୋ ଭଉଣୀକୁ ପୁଣି ଚେପେଟି ନାକି କହୁଛ, ତୁମେ ଏକା ତ୍ରିପୁରା ସୁନ୍ଦରୀ। ମହାପ୍ରଭୁ କୁହନ୍ତି, ବ୍ରହ୍ମା ଗଢ଼ିଥିଲେ ନାରୀ ମୂରତିଟେ, ଆଖିଟା ହେଇଗଲା ଟେରି, ଦୂର ଦରିଆରେ ଫିଙ୍ଗି ଦେଇଥିଲେ ମନେ ନାହିଁ କିଲୋ ଶିରୀ। ମହାପ୍ରଭୁ ଏଠି ମାଆଙ୍କୁ ଶିରୀ ସମ୍ବୋଧନ କରୁଛନ୍ତି। କହୁଛନ୍ତି, ବ୍ରହ୍ମା ଯେତେବେଳେ ଗୋଟେ ନାରୀଟେ ଗଢ଼ୁଥିଲେ, ଆଖି ଟେରି ହେଇଯାଇଥିଲା ବୋଲି ତମକୁ ସମୁଦ୍ରକୁ ଫିଙ୍ଗି ଦେଇଥିଲେ, ସେସବୁ ଭୁଲିଗଲଣି କି? ତୁମେ ପା ଟେରି, ତୁମେ କ'ଣ ମୋ ଭଉଣୀକୁ ଏତେ କଥା କହୁଛ? ତୁମ ବାପା ପା ଲୁଣିଆ, ନୀତି ଗରଜୁଛନ୍ତି, ସେଥିପାଇଁ ମୁଁ ମେଘନାଦ ପାଚେରୀ କରିଛି। ମହାଲକ୍ଷ୍ମୀ ରାଗିକି କହୁଛନ୍ତି, ଆଚ୍ଛା ମୁଁ ଟେରି, ତୁମେ ଏକା ବ୍ରହ୍ମାଣ୍ଡ ସୁନ୍ଦର। ମହାଲକ୍ଷ୍ମୀ କହୁଛନ୍ତି, ତ୍ରିପଣ୍ଡ କାଳିଆ ମେଘ ମୁହଁ, ତୁମେ ଚାଲୁଣି ପରିକା ଆଖି, କୁଲା ପରି ମୁହଁ ଥନ୍ତଲ ପେଟିଆ, ଦର୍ପଣରେ ଆସ ଦେଖି। ମହାଲକ୍ଷ୍ମୀ କହୁଛନ୍ତି, ନିଜକୁ ଦର୍ପଣରେ ଦେଖିଲଣି? କଳା ମେଘ ପରି କାଳିଆକୁ ଏଡ଼େ ଏଡ଼େ ଆଖି, ପୁଣି ତା ସାଥେ ବ୍ରହ୍ମାଣ୍ଡ ଉଦର। ମହାପ୍ରଭୁ କହୁଛନ୍ତି, ଏ ଲକ୍ଷ୍ମୀ, ସେମିତି କୁହନି, ଏଇ ରୂପକୁ କେତେ କବି କେତେ କ'ଣ ବର୍ଣ୍ଣନା କରନ୍ତି, ତୁମେ ପୁଣି ମୋ ରୂପକୁ ନିନ୍ଦୁଛ। ମହାପ୍ରଭୁ ପୁଣି କହୁଛନ୍ତି, ଲକ୍ଷ୍ମୀ ଶୁଣ, ଲୋକେ କ'ଣ କୁହାକୁହି ହେଉଛନ୍ତି। ମହାଲକ୍ଷ୍ମୀ କହୁଛନ୍ତି, କ'ଣ କୁହାକୁହି ହେଉଛନ୍ତି? ମହାପ୍ରଭୁ କହୁଛନ୍ତି, ଲୋକ କୁହାକୁହି ହେଲେଣି ଏମିତି, ଭାରିଜାଲ ଅଣ୍ଡିରି ଚଣ୍ଡୀ, ଗେରସ୍ତକୁ ସେ ମାନୁନି। ମହାଲକ୍ଷ୍ମୀ କହୁଛନ୍ତି, ମୋତେ ବି ଲୋକ କହୁଛନ୍ତି, ଦୁଇଟି ଭାରିଜା ମନକୁ ଗଲେନି, ଆନ ଭାରିଜାକୁ ଖୋଜୁଛି, ସେଥିପାଇଁ ତ ରତ୍ନସିଂହାସନେ ଜଗା ରାଧାରାଣୀକୁ ଝୁରୁଛି। ମହାଲକ୍ଷ୍ମୀ କହୁଛନ୍ତି, ମୁଁ ସବୁ ଜାଣିଛି, ତମେ କାହିଁକି ଯାଇଥିଲ ଗୁଣ୍ଡିଚା ମନ୍ଦିର, ସେଠି ନବଦିନ ନବରାସ ହେଉଥିଲା, ମୁଁ କ'ଣ ତୁମ ମହିମା ଜାଣିନି? ମହାପ୍ରଭୁ ଆଖି ଠାରି କହିବେ, ଲକ୍ଷ୍ମୀ ପାଟି କରନି, ଲୋକ ଦେଖୁଛନ୍ତି। ମହାଲକ୍ଷ୍ମୀ କହୁଛନ୍ତି, ହାତ ଠରାଠରି ଆଖି ମରାମରି ଏପୁରେ ସେ ଭାବ ନାହିଁ, ଭାବିଛ କି ଗୋପପୁର ଇଏ ଶ୍ରୀମନ୍ଦିର ପରା ଏହି। ମହାଲକ୍ଷ୍ମୀ କହୁଛନ୍ତି, ଏଇଟା ଗୋପପୁର ନୁହେଁ, ଏଇଟା ଶ୍ରୀମନ୍ଦିର, ଏଠି ଏଇ ଆଖି ଠରାଠରି ଚାଲିବନି। ମହାପ୍ରଭୁ ରାଗିକରି କହୁଛନ୍ତି, ମୁହିଁ ବୋଲି ତୋର ଦାଉ ସହୁଅଛି, ଆଉ ବା ସହନ୍ତା କେହି, ଆଉ କିଏ ହେଇଥିଲେ କୌପିନି ମାରି ଯାଆନ୍ତା ଯୋଗୀ ହୋଇ। ମହାପ୍ରଭୁ କୁହନ୍ତି, ମୁଁ ଯୋଗୀ ହୋଇ ପଳେଇବି, ଜାଣିନ ମୋ ରାଗ ତୁମେ। ଠିକ୍ ଏହି ସମୟରେ ବଡ଼ ଠାକୁର ବଳଭଦ୍ର କୁହନ୍ତି, ଆଜିଠାରୁ ଯଦି ହାଣ୍ଡି ଖଡ଼ଖଡ଼ ବଡ଼ ଶୁଣିବି ମୁହିଁ, ସତ କହୁଛିରେ କାଲିଠାରୁ ଭିନ୍ନେ ହେବା ଆମେ ଦୁଇ ଭାଇ। ବଡ଼ ଠାକୁର ବଳଭଦ୍ର କୁହନ୍ତି, ତୁମେ ଯଦି ଏମିତି ଝଗଡ଼ା ଲାଗିବ, କାଲିଠୁ ଆମେ ଦୁଇ ଭାଇ ଭିନ୍ନେ ହୋଇଯିବା।
ମହାପ୍ରଭୁ କୁହନ୍ତି, ଲକ୍ଷ୍ମୀ, ବଡ଼ ଭାଇ ରାଗିଲେଣି, ଶାନ୍ତ ହେଇଯାଅ। ମହାପ୍ରଭୁ କୁହନ୍ତି, ନାମ ବଳରାମ ଜାଣ ପରିଣାମ, କ୍ରୋଧର କି ମହାରୂପ, ଘର କଳି ଘରେ ସାରିବାଲୋ କମଳା, ଯୋଡ଼ୁଛି ତୋତେ ହାତ। ମହାପ୍ରଭୁ କୁହନ୍ତି, ବଡ଼ ଭାଇଙ୍କ ରାଗ ତ ତମେ ଜାଣିଛ, ଏଇ କଳି ଏଇଠି ସାର ଏବଂ ଶ୍ରୀମନ୍ଦିର ଭିତରକୁ ଚାଲ। ମହାଲକ୍ଷ୍ମୀ କୁହନ୍ତି, ନା, ମୁଁ ଶାନ୍ତ ହେବିନି, ଆହୁରି ପାଟି କରିବି। ପୁଣି ମହାପ୍ରଭୁ କୁହନ୍ତି, ବରୁଣ ଝିଅ ତ କରୁଣ ନାହିଁ ଲୋ, ଶୁଣୁନୁ ଗେରସ୍ତର ବାଣୀ, କି ମଧୁର କଥା କହିଲୁ ଆଗରୁ, ମନ ନଉଥିଲୁ କିଣି। ମହାପ୍ରଭୁ କହୁଛନ୍ତି, ଆଗରୁ ତୁମେ କେତେ ମିଠା କଥା କହୁଥିଲ, ଆଉ ଏବେ କ'ଣ ହେଲା ଏତେ ରାଗୁଛ? ଲକ୍ଷ୍ମୀ, ଚାଲ ଭିତରକୁ ଯିବା। ମହାଲକ୍ଷ୍ମୀ କହୁଛନ୍ତି, ଖାଲି ବଡ଼ ଭାଇଙ୍କ ପାଇଁ ତୁମକୁ ଭିତରକୁ ଯିବାକୁ ଦଉଛି। ମହାଲକ୍ଷ୍ମୀ କୁହନ୍ତି, ଭାବିଛ କି ତମେ କଳି ସରିଗଲା, ଏଇଠୁ ଆରମ୍ଭ ହେଲା। 7 ଦିନ 7 ରାତି ଯାଏ ଏବେ ମନ୍ଦିରରେ ଚାଲିବ ପାଲା। ହେଲେ ମହାପ୍ରଭୁଙ୍କୁ ପାରିବ କିଏ? ଯିଏ ନିଜେ କପଟି, କେତେ କପଟ କରନ୍ତି କେହି ଜାଣନ୍ତିନି। କପଟରେ କାଳିଆକୁ କିଏ ବା ଟପିବ, ଯାହାର ମାୟାକୁ ନ ବୁଝନ୍ତି ବ୍ରହ୍ମା ଶିବ। ମହାଲକ୍ଷ୍ମୀ ଯେମିତି ବଡ଼ ପାଟି କରିବେ, ମହାପ୍ରଭୁ ମହାଲକ୍ଷ୍ମୀଙ୍କ ପାଟିରେ ରସଗୋଲା ପୂରେଇ ଦେବେ। ମହାଲକ୍ଷ୍ମୀ ଆଉ କିଛି କହିପାରିବେନି। ଭୂଲୋକ ପରି ରସଗୋଲାକୁ ଲୋ ମହାପ୍ରଭୁ ଦେଲେ ଖୁଆଇ, ଯେତିକି ଛେନାକୁ ସେତିକି ଛାକିଲ, ଶବଦକୁ ଜାଗା କାହିଁ। ମହାପ୍ରଭୁ ମହାଲକ୍ଷ୍ମୀଙ୍କ ପାଟିରେ ରସଗୋଲା ପୂରେଇ ଦିଅନ୍ତି। ସେହି ରସଗୋଲା ଏତେ ଛେନା ଓ ଏତେ ମିଠା ଯେ ମହାଲକ୍ଷ୍ମୀ କିଛି କହିପାରନ୍ତିନି। ଠିକ୍ ସେହି ସମୟରେ ମହାପ୍ରଭୁ ମହାଲକ୍ଷ୍ମୀଙ୍କ କାନ୍ଧରେ ପାଟ ଶାଢ଼ୀ ରଖିକି କହିବେ, ଲକ୍ଷ୍ମୀ, ତମକୁ ଏହି ପାଟ ଶାଢ଼ୀ ଭଲ ମାନୁଛି। ରୋଷ କରିବେ କି ହସ କରିବେ ଲୋ ଲକ୍ଷ୍ମୀ ଠାକୁରାଣୀ ଭାବୁଛି, କଳା ମେଘି ପାଟ କାଢ଼ିଛି କାଳିଆ ଲକ୍ଷ୍ମୀର କାନ୍ଧରେ ଥୋଇଛି। କହେ ଲକ୍ଷ୍ମୀ ଲୋ, କେତେ ସୁନ୍ଦର ତୋତେ ମାନୁଛି। ମହାଲକ୍ଷ୍ମୀଙ୍କ ରାଗ ଶାନ୍ତ ହେଇଯାଇଛି। ଲକ୍ଷ୍ମୀ କାନ୍ଦିବ କି ହସିବ ଭାବୁଛି, ପାଦ ଛୁଇଁ କହେ କ୍ଷମା ହେ ମାଧବ, ଯାହା ଯାହା ମୁଁ ତ୍ରୁଟି କରିଛି। ଏଇଠି ସରିଛି ମହାଲକ୍ଷ୍ମୀ ମହାପ୍ରଭୁଙ୍କ ଝଗଡ଼ା। ମହାପ୍ରଭୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରନ୍ତି, ରତ୍ନବେଦୀରେ ଚତୁର୍ଦ୍ଧାମୂର୍ତ୍ତି ବିଜେ କରନ୍ତି। ଆଶା କରୁଛି ଆପଣମାନଙ୍କୁ ଏହି ଅଧ୍ୟାୟଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ସେହି ଚତୁର୍ଦ୍ଧାମୂର୍ତ୍ତିଙ୍କ ଶ୍ରୀଚରଣରେ ପ୍ରଣିପାତ କରି ଆଜିର ଅଧ୍ୟାୟକୁ ଶେଷ କଲି। ସେହି କାଳିଆ ଠାକୁରଙ୍କର କେତେ ଲୀଳା, କେତେ ନୀତି, ତାଙ୍କ ବିଷୟରେ କ'ଣ ବା କହିବା।
ଜୟ ଜୟ ଲକ୍ଷ୍ମୀକାନ୍ତ ହେ, ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ଆଣି ଧୋଇବି ପାଦ ଚରଣ ତୋର। ଗରୁଡ଼ ଯାହାର ବାହନ, କିସ ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାଙ୍କୁ କି ଦେବୀ ଧନ। ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋ ନାଥ ତୋତେ କରିବି ସ୍ତୁତି। କୌସ୍ତୁଭମଣି ଯାହାର କଣ୍ଠ ତଟର ହାର, କେଉଁ ମାଳା ଦେଇ ପୂଜିବି ଆହେ ନୀଳାଦ୍ରିବର। ବରୁଣ ଯାହାର ଶ୍ୱଶୁର, ଛତ୍ର କେତେ ମାତର, କନକ ଦଣ୍ଡ ଧରିଥାନ୍ତି ପ୍ରଭୁ ତୁମ୍ଭ ଛାମୁର। କୁବେର ଅଟଇ ଯାହାର ଭଣ୍ଡାର ରକ୍ଷାପାଳ, ପ୍ରଭୁ ହୋଇ ତୁମେ ଭୃତ୍ୟର ଦ୍ୱାରେ ଭିକ୍ଷା ମାଗିଲ। ଯେଉଁ ପାଦ ଲାଗି ଅହଲ୍ୟା ପାଷାଣରୁ ତରିଲା, ଯେଉଁ ପାଦ ଲାଗି ଭୂଷଣ୍ଡ କଳ୍ପବଟେ ବସିଲା, ଯେଉଁ ପାଦ ଲାଗି ବଳି ଯେ ପାତାଳରେ ରହିଲା, ଯେଉଁ ପାଦ ଲାଗି ମାର୍କଣ୍ଡ ସାତ କଳ୍ପ ବଞ୍ଚିଲା। ଯେଉଁ ପାଦ ପଦ୍ମ ଧ୍ୟାଇଣ ଅଗସ୍ତ୍ୟ ମହାଋଷି, ଗଣ୍ଡୁଷ ମାତ୍ରକେ ସପତ ସିନ୍ଧୁ ଥିଲେ ଶୋଷି। ଯେଉଁ ପାଦ ପଦ୍ମ କୈବର୍ତ୍ତ ହେଳେ ଧୋଇ ତୋଷିଲା, ଯେ ପାଦ ଧ୍ୟାଇ ବିଭୀଷଣ ଲଙ୍କେ ନୃପତି ହେଲା। ଯେଉଁ ପାଦ ପଦ୍ମ ଧ୍ୟାଇଣ କଶ୍ୟପଙ୍କ କୁମର, 60 ସହସ୍ର ବାଲ୍ୟଖିଲ୍ୟଙ୍କୁ କରିଥିଲେ ଉଦ୍ଧାର। ଯେଉଁ ପାଦକୁ ପ୍ରହ୍ଲାଦ ହେଳେ ଆଶ୍ରୟ କଲା, ଦେବସଭା ମଧ୍ୟେ ସେ ଇନ୍ଦ୍ର ପଦେ ଯାଇ ବସିଲା। ଉତ୍ତାନ ପାଦ ରାଜାଙ୍କର ଧ୍ରୁବ କୁମର ଜାଣ, ପାଦ ପଦ୍ମ ଧ୍ୟାଇ ବସିଲା ଶିଶୁମାର ତ୍ରିଜେଣ। ଏହି ପାଦ ଲାଗି ସେ ମୁରାସୁର ପ୍ରାଣରେ ମଲା, ଯେ ପାଦ ପଦ୍ମକୁ ବ୍ରହ୍ମା ଯେ ବନ୍ଦିଣ ନ ପାରିଲା। ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର, ସେହି ପାଦ ଧ୍ୟାଇ ଭଣିଲେ ଅଚ୍ୟୁତ ଯେ ପାମର। ଯୁଗାନ୍ତ କାଳରେ ମହାଜଳେ ପ୍ରଭୁ ମତ୍ସ୍ୟ ରୂପେ ଅବତରି, ଶଙ୍ଖାସୁର ବଧି ଶ୍ରୀବେଦ ଉଦ୍ଧାରି ବ୍ରହ୍ମାଙ୍କୁ ଅର୍ପିଲ ହରି। ଅଗାଧ ସଲିଳେ କୂର୍ମ ରୂପ ହୋଇ ନିଜ ପୃଷ୍ଠେ ଗିରି ଧରି, ବାସବ ସମ୍ପଦ ଉଦ୍ଧାରିବା ଅର୍ଥେ ସମୁଦ୍ର ମନ୍ଥନେ ହରି। ପଦ୍ମକଳ୍ପନ୍ତେ ଶୁକର ରୂପେଣ ଅବତରି ବନମାଳୀ, ଧରଣୀ ଉଦ୍ଧାରେ ବିଦାରିଲେ ଦନ୍ତେ ହିରଣ୍ୟାକ୍ଷ ମହାବଳୀ। ଜାନୁ ମଧ୍ୟେ ଧରି ନଖାଗ୍ରେ ଚିରିଲେ ହିରଣ୍ୟକଶିପୁ ହୃଦ। ନରସିଂହ ରୂପେ ଅବତରି ପ୍ରଭୁ ନିବାରଣ କଲେ ଖେଦ। ଅଦିତି ଗର୍ଭରୁ ଜନମିଣ ପ୍ରଭୁ ବାମନ ରୂପେ ବଳିକୁ, ତିନି ପାଦ ଭୂମି ଦାନ ମାଗିଦେଲେ ପ୍ରେରି ପାତାଳ ପୁରକୁ। ବ୍ରହ୍ମଦ୍ରୋହୀ କ୍ଷତ୍ରି ଦୁଷ୍ଟ ବୁଦ୍ଧି ଦେଖି କଲେ ମହି ପର୍ଯ୍ୟଟନ। ପରଶୁ ଧରିଣ କ୍ଷତ୍ରିନାଶ କଲେ ତୋଷିବାର୍ଥେ ପିତୃଗଣ। ସୂର୍ଯ୍ୟବଂଶେ ହରି ଆପେ ଅବତରି ସାପୁ ଅହଲ୍ୟା ତାରିଲ। ସୀତା ଉଦ୍ଧାରଣେ ସେତୁ ବାନ୍ଧି ଜଳେ ଦୁଷ୍ଟ ରାବଣ ବଧିଲ। ଅବନୀର ଭାର ଉଶାସିବା ଅର୍ଥେ ବିଜେ ଦେବକୀ ଗର୍ଭରେ। ଗୋପପୁରେ ରହି ଇନ୍ଦ୍ର ବଳ ଧ୍ୱଂସି ଦୈତ୍ୟ ବଳ ନାଶିଥିଲେ। ଅହିଂସା ପରମ ଧର୍ମ ଧରି ହୃଦେ ବୁଧ ଶରୀର ବହିଣ, ଧର୍ମ ରକ୍ଷା ଅର୍ଥେ ସଦୟ ହୃଦୟେ ଏମନ୍ତ ମୂର୍ତ୍ତି ଧାରଣ। ପାପୀ ଦୁରାଚାରେ ଧୂମକେତୁ ରୂପ ଧରାଉ ଶ୍ୱାସିବା ପାଇଁ, ଅସି ପତ୍ର ଧରି ମ୍ଳେଚ୍ଛ ସଂହାରଣେ କଳ୍କି ରୂପ ଶୋଭା ପାଇ। ପ୍ରଭୁ କଳ୍କି ରୂପ ଶୋଭା ପାଇ।
ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଜନଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ହୃଷିକେଶ, ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ହୃଦୟ ଅଛ ବ୍ୟାପୀ। ସୃଷ୍ଟି ପ୍ରଳୟ ଅନ୍ତ କରୁ, ଏ ସର୍ବ ଗର୍ଭରେ ସମ୍ଭାଳୁ। ଅଶେଷ କୋଟି ବସୁନ୍ଧରୀ, ତୋର ହୃଦରେ ଛନ୍ତି ପୁରୀ। 14 ଭୁବନ ପାଟଣା, ଏ ସର୍ବ ତୋହରି ରଚନା। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ଯାହାର ଖେଳ ଘର, ଅଶେଷ ମାୟା ଜୀବ ପାର। ତୋହର ନିଶ୍ୱାସ ମରୁତ, ଦେବେ ହୋଇଲେ ତହୁଁ ଜାତ। ତୁହିଟି ଦେବ ଅଗ୍ନୀନ୍ଦ୍ର, ନୟନୁ ଜାତ ସୂର୍ଯ୍ୟ ଚନ୍ଦ୍ର। ଭୁଜରୁ ଅନନ୍ତ ମୂରତି, କଣ୍ଠରୁ ଜାତ ସରସ୍ୱତୀ। ସଦା ଚଞ୍ଚଳ ନିଦ୍ରା ନାହିଁ, ଏ ରୂପେ ଶୂନ୍ୟେ ଅଛ ରହି। ଏମନ୍ତ ଅଶେଷ ମହିମା, କେ ଜାଣିପାରେ ଗୁଣ ସୀମା। ତୋ ନାମ କରୁଥିଲେ ଲୟ, କୋଟିଏ ଜନ୍ମ ପାପ କ୍ଷୟ। ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ବ୍ୟାଧି। ଆରତ ଭଞ୍ଜନ ତୋ ବାନା, ଆତଙ୍ଗ କାଳେ ବଜ୍ରସେନା। ହୋଇଲ ଦଶ ଅବତାର, ନାଶିଲ ମେଦିନୀର ଭାର। ଦୁଷ୍ଟ ନିବାରି ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। ତୁ ଅଟୁ ଦରିଦ୍ରଙ୍କ ଧନ, ତୋତେ ପୂଜନ୍ତି ଜ୍ଞାନୀ ଜନ। ସତୀ ଯୁବତୀଙ୍କର ମନେ, ନିଜର ସ୍ୱାମୀ ଥାନ୍ତି ଯେହ୍ନେ। ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ଏମନ୍ତ ଭାବେ କଲେ ସ୍ତୁତି, ପ୍ରସନ୍ନ ହୋଇବେ ଶ୍ରୀପତି। ଏ ସ୍ତୁତି ଯେ ଜନ ଶୁଣନ୍ତି, ଯମ ତା ପାଶ ନ ମାଡ଼ନ୍ତି। ରାଜଦଣ୍ଡକୁ ନାହିଁ ଭୟ, ଐରୀମାନେ ଯାନ୍ତି କ୍ଷୟ। ଭୂତ ପିଶାଚ ପ୍ରେତ ଗଣ, କତିକି ନ ଆସନ୍ତି ପୁଣ। ଅଶୁଭ ସ୍ୱପନ ଦେଖିବ,
କିଅବା ଗ୍ରହ ପୀଡ଼ା ଥିବ, ଏ ସ୍ତୁତି ଶ୍ରବଣେ ଶୁଣିଲେ ହୁଅଇ ବାଞ୍ଛା ସିଦ୍ଧି ଭଲେ। ବଢ଼ଇ ଆୟୁ ବିଦ୍ୟାଧନ, ଖଣ୍ଡଇ ସବୁ କ୍ଲେଶମାନ। ଗଙ୍ଗା ସହିତେ ସର୍ବତୀର୍ଥେ ସ୍ନାନ କଲେ ଫଳ ଯେତେ, ଏ ସ୍ତୁତି ପଢ଼ି ସେତେ ଫଳ ନମଇ ବିଷ୍ଣୁ ପାଦ ତଳ। ଏ ସ୍ତୁତି ହୋଇଲା ସମ୍ପୂର୍ଣ୍ଣ, ଶୁଣି ସନ୍ତୋଷ କର ମନ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୋରେ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଗୋବିନ୍ଦ ହରେ ଗୋପାଳ ହରେ, ନଟନାଗର କାହ୍ନା ଶ୍ୟାମ ହରେ। ଗୋବିନ୍ଦ ହରେ ଗୋପାଳ ହରେ, ନଟନାଗର କାହ୍ନା ଶ୍ୟାମ ହରେ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଜନଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ହୃଷିକେଶ, ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ହୃଦୟ ଅଛ ବ୍ୟାପୀ। ସୃଷ୍ଟି ପ୍ରଳୟ ଅନ୍ତ କରୁ, ଏ ସର୍ବ ଗର୍ଭରେ ସମ୍ଭାଳୁ। ଅଶେଷ କୋଟି ବସୁନ୍ଧରୀ, ତୋର ହୃଦରେ ଛନ୍ତି ପୁରୀ। 14 ଭୁବନ ପାଟଣା, ଏ ସର୍ବ ତୋହରି ରଚନା। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ଯାହାର ଖେଳ ଘର, ଅଶେଷ ମାୟା ଜୀବ ପାର। ତୋହର ନିଶ୍ୱାସ ମରୁତ, ଦେବେ ହୋଇଲେ ତହୁଁ ଜାତ। ତୁହିଟି ଦେବ ଅଗ୍ନୀନ୍ଦ୍ର, ନୟନୁ ଜାତ ସୂର୍ଯ୍ୟ ଚନ୍ଦ୍ର। ଭୁଜରୁ ଅନନ୍ତ ମୂରତି, କଣ୍ଠରୁ ଜାତ ସରସ୍ୱତୀ। ସଦା ଚଞ୍ଚଳ ନିଦ୍ରା ନାହିଁ, ଏ ରୂପେ ଶୂନ୍ୟେ ଅଛ ରହି। ଏମନ୍ତ ଅଶେଷ ମହିମା, କେ ଜାଣିପାରେ ଗୁଣ ସୀମା। ତୋ ନାମ କରୁଥିଲେ ଲୟ, କୋଟିଏ ଜନ୍ମ ପାପ କ୍ଷୟ, ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ବ୍ୟାଧି। ଆରତ ଭଞ୍ଜନ ତୋ ବାନା, ଆତଙ୍ଗ କାଳେ ବଜ୍ରସେନା। ହୋଇଲ ଦଶ ଅବତାର, ନାଶିଲ ମେଦିନୀର ଭାର। ଦୁଷ୍ଟ ନିବାରି ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। ତୁ ଅଟୁ ଦରିଦ୍ରଙ୍କ ଧନ, ତୋତେ ପୂଜନ୍ତି ଜ୍ଞାନୀ ଜନ। ସତୀ ଯୁବତୀଙ୍କର ମନେ, ନିଜର ସ୍ୱାମୀ ଥାନ୍ତି ଯେହ୍ନେ। ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ଏମନ୍ତ ଭାବେ କଲେ ସ୍ତୁତି, ପ୍ରସନ୍ନ ହୋଇବେ ଶ୍ରୀପତି। ଏ ସ୍ତୁତି ଯେ ଜନ ଶୁଣନ୍ତି, ଯମ ତା ପାଶ ନ ମାଡ଼ନ୍ତି। ରାଜଦଣ୍ଡକୁ ନାହିଁ ଭୟ, ଐରୀମାନେ ଯାନ୍ତି କ୍ଷୟ। ଭୂତ ପିଶାଚ ପ୍ରେତ ଗଣ, କତିକି ନ ଆସନ୍ତି ପୁଣ। ଅଶୁଭ ସ୍ୱପନ ଦେଖିବ, କିଅବା ଗ୍ରହ ପୀଡ଼ା ଥିବ। ଏ ସ୍ତୁତି ଶ୍ରବଣେ ଶୁଣିଲେ, ହୁଅଇ ବାଞ୍ଛା ସିଦ୍ଧି ଭଲେ। ବଢ଼ଇ ଆୟୁ ବିଦ୍ୟାଧନ, ଖଣ୍ଡଇ ସବୁ କ୍ଲେଶମାନ। ଗଙ୍ଗା ସହିତେ ସର୍ବତୀର୍ଥେ, ସ୍ନାନ କଲେ ଫଳ ଯେତେ। ଏ ସ୍ତୁତି ପଢ଼ି ସେତେ ଫଳ, ନମଇ ବିଷ୍ଣୁ ପାଦ ତଳ। ଏ ସ୍ତୁତି ହୋଇଲା ସମ୍ପୂର୍ଣ୍ଣ, ଶୁଣି ସନ୍ତୋଷ କର ମନ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୋରେ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଗୋବିନ୍ଦ ହରେ ଗୋପାଳ ହରେ, ନଟନାଗର କାହ୍ନା ଶ୍ୟାମ ହରେ। ଗୋବିନ୍ଦ ହରେ ଗୋପାଳ ହରେ, ନଟନାଗର କାହ୍ନା ଶ୍ୟାମ ହରେ। ଗୋବିନ୍ଦ ହରେ ଗୋପାଳ ହରେ, ନଟନାଗର କାହ୍ନା ଶ୍ୟାମ ହରେ। ଗୋବିନ୍ଦ ହରେ ଗୋପାଳ ହରେ, ନଟନାଗର କାହ୍ନା ଶ୍ୟାମ ଗୋବିନ୍ଦ ହରେ, ଗୋପାଳ ହରେ, ନଟନାଗର କାହ୍ନା ଶ୍ୟାମ ହରେ।